ତ ସାଙ୍ଗମାନେ, ଫାଇନାଲି ଆମେ ଥାର୍ଡ଼ ନମ୍ବର ଭୋଜି ଆଟେଣ୍ଡ କରିବା ପାଇଁ ଯାଉଛୁ।
ହଁ।
ଆହୁରି ଜଲ୍ଦି ଆସିକି।
ମତେ ପୁରା ବିଜାର କରିଦେଲା ଦିଦି ମୋର। ମୁଁ ଥିଲି ଗୁଡ଼ାରେ ବିଜିରେ, ମୋ ଦିଦି କହୁଛି ଚାଲେ ଚାଲେ, ଏବେ ଚାଲେ।
ଚାଲ, କେମିତି ହେଲେ ତ ଶିଖାও ନେଇକି ଯାଉଛୁ ସାଙ୍ଗମାନେ। କଣ ବାବୁ ପଳେଇଛି ଆଉ ମାମି ସିଏ ଆସି ରହିଲା, ତାପରେ ବାବା ଅଛନ୍ତି, ସେଇ ହିସାବରେ ସିଏ ତାର କାର୍ଯ୍ୟକଳାପ କରୁଛି।
ପୁଣି ଆଉଥରେ କାଲି ଆଉ ଗୋଟେ ଭୋଜି ଅଛି।
ତ କାଲି, ହଁ।
ଆମକୁ ଯିବାକୁ ପଡ଼ିବ।
ଲାଗି ଲାଗି।
ହଁ, ତ ଠିକ ଅଛି।
ଏଇଟା ଏକା ଚାଲିଛି ଭୋଜି। ଆଜି ବି ଥିଲା, ଆମେ ଯାଇପାରିଲୁନି। ମାତ୍ର ଆଟେଣ୍ଡ କରିବୁ, ନ କଲେ ଖରାପ ଭାବିବେ ନା ସାଙ୍ଗମାନେ, ସେଇଥିଲାଗି ଯାଉଛୁ ଏବେ। ଆଉ ଏବେ ଆମେ ଆମର ଘର ପାଖକୁ ଯାଉଛୁ।
ଯୋଉଟାକି ଆମେ ରେଣ୍ଟରେ ରହୁଥିଲୁ ଆଗେ।
ହଁ, ତ ସାଙ୍ଗମାନେ, ଏଇଟା ଏକା ଚାଲିଛି ଆଜି ପୁରା ଦିନଟାରେ ଖାଲି ଗିଫ୍ଟ। ଆମେ ଯାଉଛୁ। ପୁରା ଦିନ ମୋର ଦେଖନ୍ତୁ ଏଇ ଗେଟଅପ୍ରେ ମୋର ପଳେଇଲା। ଶିଖା ଆହୁରି ଚେଞ୍ଜ କଲା, ମୁଁ ଚେଞ୍ଜ କରିବା ପାଇଁ ବି ମୋତେ ସମୟ ମିଳିଲାନି। କ'ଣ ପାଇଁ ମଝିରେ 2 ନମ୍ବର ଭୋଜି ଆଟେଣ୍ଡ କରିବା ପାଇଁ ଯାଇଥିଲୁ, ସେଥିଲାଗି। ଆଉ କିଛି ଅସୁବିଧା ନାହିଁ। ଏମାନେ ଆଇ ନାତୁଣୀ ଦେଖନ୍ତୁ, ମାମା ମାମା ସିଏ ଲଗେଇଛି। ଏମାନେ ଏଇଠି ଏ ଛୋଟ ଛୋଟ କୁକୁର ପିଲା ଯାକ, ଛୋଟ ଛୋଟ କୁକୁର ପିଲା ଯାକ ବୁଲୁଛନ୍ତି, ଆମ ଦାଣ୍ଡରେ ଆସି ଶୋଉଛନ୍ତି। ମୋ ମାମି ଆଶ୍ରୟ ଦେଇଛି ସମସ୍ତଙ୍କୁ। ହଉ, ଚାଲନ୍ତୁ ବାହାରିବା। ଅଲରେଡ଼ି 9ଟା ଅଧେ ଉପରେ ହେଲାଣି। ଯାଇକି ପଳା ଆସିବା। ଆସୁ ଆସୁ ଟିକେ ରେଷ୍ଟ କରିବାକୁ ପଡ଼ିବ ସାଙ୍ଗମାନେ। କଣ ପାଇଁ କାଲି 8ଟାରେ ପୁଣି ବାବା କରିଛନ୍ତି ଗାଡ଼ି, ଆମକୁ ଯିବାର ଅଛି ଆଉ ଗୋଟେ ଭୋଜି ଆଟେଣ୍ଡ କରିବା ପାଇଁ, ସୋମପେଣ୍ଠା, ବେଲପାଟିଆ। ଏଇ ତିନିଟା ହେଲା, ସୋମପେଣ୍ଠା, ବେଲପାଟିଆ, ମହାଦେବପୁର। ନାଇଁ, ସୋମପେଣ୍ଠା ପାଖରେ ମହାଦେବପୁର ଅଛି, ସେଇଠି ଅଛି ଭୋଜି, ବଟ୍ ଆମେ ବରଯାତ୍ରୀ ଯିବୁ, ସେଥିଲାଗି। ଆଉ କ'ଣ କରିବା, ଭୋଜି ତ ଆଟେଣ୍ଡ କରିବା ନିହାତି ଦରକାର। ଆହୁରି ଆଜି ଗାଁ ଭୋଜି ଆମେ ତିନିଟା ଆଟେଣ୍ଡ କରିପାରିଲୁନୁ। ଗୋଟେ ଆମର କୁଳିଙ୍ଗା ପାଖରେ ଥିଲା ଗୋଟେ।
ଓ, ଆହୁରି ଥିଲା?
ହଁ, ମହାଦେବପୁରରେ ଥିଲା। କୁଳିଙ୍ଗାରେ ଦୁଇଟା, ମହାଦେବପୁରରେ ଗୋଟେ। ଆମେ ଆଟେଣ୍ଡ କରିପାରିଲୁନି, କ'ଣ ପାଇଁ ଏପଟେ ଆଟେଣ୍ଡ କଲୁ। ଆଉ ଚାଲନ୍ତୁ, ଗଲା ପରେ ସେଇଠି ଦେଖାଉଛି କ'ଣ କ'ଣ ହେଉଛି। ଆଉ ଚାଷିକା ବାହାରିବା ନା?
ହଁ।
ତ ସାଙ୍ଗେ ଦେଖନ୍ତୁ, ଫାଇନାଲି ଆସି ଆମେ ପହଞ୍ଚିଲୁ। ଆମେ ଆଗରେ ରହୁଥିଲୁ ସେପଟ ସାହିରେ, ଆଉ ଟିକେ ଆଗକୁ ଦେଖନ୍ତୁ, ମାନେ ରେଣ୍ଟ ରହୁଥିଲୁ। ବହୁତ ସୁନ୍ଦର ଭାବେ ସଜାଇଛି। କପଲକୁ ନିହାତି ଭାବେ କଂଗ୍ରାଚୁଲେସନ୍ ଜଣାଇଦେବେ, ହାପି ମ୍ୟାରିଡ୍ ଲାଇଫ୍ ଜଣାଇଦେବେ। ବହୁତ ସୁନ୍ଦର କପଲ୍, ବହୁତ ସୁନ୍ଦର ଡେକୋରେସନ୍ ହେଇଛି, ଭିତରେ ଅଛି। ତ ଚାଲନ୍ତୁ ଯିବା ଭିତରକୁ। ବାରାତ ଆହୁରି ଆସିନାହାନ୍ତି, ଆମେ ଦେଖିକି ଆସିଲା ବେଳକୁ ଆସିଲୁ ନାହିଁ ଶିଖା। ଏବେ ବାରାତ ଆସିଲା, ଆମେ ବୁଲିକି ଆସିବାକୁ ପଡ଼ିଲା। କ'ଣ ପାଇଁ ବାରାତ ଆସୁଛି ଧୀରେ ଧୀରେ। ଏବେ ଆମେ ଯାଉଛୁ। ସବୁ ପର୍ପଲ୍ କଲର୍ ଥିମ୍ ହେଇଯାଇଛି ନାଇଁ? କେତେ ସୁନ୍ଦର ଲାଗୁଛି ପର୍ପଲ୍ ପର୍ପଲ୍ କଲର୍। ତ ଏ ଡେକୋରେସନ୍ ହେଇଛି। ହାଲୁଆ ଟାଇଟ୍ ହେଇଗଲାଣି 4ଟା ଭୋଜି ଆଟେଣ୍ଡ କରିବା ପରେ। ଶିଖା ରେଡ଼ି ହେଉଛି। ବେଦି ଉପରେ ଅଛି।
ଭାଇନା କହିଲେ ନାଇଁ ନାଇଁ କରୁନା, ତମେ ଯଦି ଖାଇ ନେଲେ କରୁନା, ଖାଇଲେ ସେଟା ନଷ୍ଟ।
ଏ ହାତରେ ଧରିଛି, ଛାଡ଼ିଦେଲେ ଦେଖ, ସେ ହାତରେ।
ହଁ।
ଆଉ ଜଣେ ଥିଲେ ଷ୍ଟାଇଲ ଭାଇ।
ହଁ, ଦିଦି ଜିଜୁର ସବୁ ଡିସ୍କସନ୍ ଚାଲିଛି, ଭିଡ଼ିଓ ବନେଇବା ପାଇଁ, ଫଟୋ ଉଠେଇବା ପାଇଁ, କାହା ପାଖରେ କିଏ ରହି ଫଟୋ ଉଠେଇବା, ସବୁ ଗ୍ରୁପ୍ ଫଟୋ ଚାଲିଛି, ଗ୍ରୁପ୍ ଫଟୋ। ଏବେ ଆମେ ଯିବା ଖାଇବା ପାଇଁ। ଯିବା ଶିଖା? ଚାଲ ବାହାରିବା ଆଉ।
ହଁ ପରା, ପର୍ପଲ।
ବାରାତ ଆସିବ, ଏବେ ଆମେ ଖାଇବା। କ'ଣ ପାଇଁ ବାରାତ ପଳା ଆସିଲେ ଭିଡ଼ ହେଇଯିବ, ସେଥିଲାଗି। ମଝି ମଝିରେ ପାଟି କରୁଛନ୍ତି ଓ। ହଁ, ସେତେବେଳେ ଆମେ ପ୍ରୋଗ୍ରାମରେ ଥିଲା। ହଁ। ଶିଖା ଖାଉଛି କ୍ଷୀରି, ମୁଁ ଖାଇବି ice cream, ice cream, ice cream.
ହଁ, ଖାଇସାରେ, ତାପରେ ଖାଇବୁ ଅଲଗା ଆଇଟମ୍, ଭାତ ଡାଲି ଯାହା ହେଇଥିବ ଡିନର।
ଖାଇସାର।
ଥାଳି ଟେଷ୍ଟିଂ କରି ଦେଖିବା କ'ଣ ଲାଗୁଛି। ଗରମ ଅଛି।
ଭଲ ହେଇଛି। ହଉ, ଖାଇ ଚାଲ। ଏବେ ମୁଁ ଯାଉଛି ଖାଇବି। ଦେଖନ୍ତୁ ସାଙ୍ଗମାନେ, ଲୋକମାନେ ବି ଖାଇ ଚାଲୁଛନ୍ତି। ବାରାତ ଆସିବା ଟାଇମ୍ ହେଇଗଲାଣି ତ।
ବାରାତ ଆସିବ ନା, ବାରାତ ଆସିବ, ସେଥିପାଇଁ ଜଲ୍ଦି ଜଲ୍ଦି ଖାଇଯିବା। ବଢ଼ିଆ ଅଛି। ତାଙ୍କେ ହସୁଛନ୍ତି। ହଉ, ଆମେ ହସିଲା। ଖା ଶିଖା, ଖା ଖା, ଟେଷ୍ଟିଂ କରେ, କେମିତି ଲାଗୁଛି କହ। ତାକୁ ଦେଖି ହସିଲେ ବିଚାରା ଆମ ଶିଖା। ଆଉ ଖା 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 ଲୋ, ବାରାତ ପଳାଇଲାଣି ଲୋ। ତ ଚାଲନ୍ତୁ ଖାଇବା। ଶିଖା ସିଆଡ଼େ ଅଛି, ମୁଁ ଏଇଠି ଅଛି। ଖାଇସାରିଲା ପରେ ବାହାରିବା। ଆଉ ସରିଲା ଶିଖା, ଯିବା, ଚାଲ ଯିବା। ଆଉ ବରଯାତ୍ରୀ ସବୁ ପଳାଇଲେଣି, ସମସ୍ତେ ଖାଉଛନ୍ତି। ଆମର ବି ଖାଇବା ପିଇବା complete. Purple theme, purple colour theme. Marriage ହେବ ଏବେ, ମ୍ୟାରେଜ୍। ସମସ୍ତେ ଜଗିଛନ୍ତି। ଆଇନାହାନ୍ତି ରେ, ପଳା ଇଏ ମାତ୍ର। ତ ସାଙ୍ଗମାନେ, ଆମର ଭୋଜି ଖିଆକି ହେଇଗଲା କମ୍ପ୍ଲିଟ୍। ବହୁତ ବଢ଼ିଆ ଥିଲା ଭୋଜି। ଆପଣମାନେ ନିହାତି ଭାବେ ମୋ ସାନ ଭଉଣୀଟାକୁ କଂଗ୍ରାଚୁଲେସନ୍ ୱିଶ୍ କରିବେ ଆଉ ହ୍ୟାପି ମ୍ୟାରେଜ୍ ଲାଇଫ୍ ୱିଶ୍ କରିବେ। ଦେଖନ୍ତୁ, ମୋର ହାଲତ ନାହିଁ, ପୁରା ଟାଇଟ୍। କଲେ ଗୋଟେ ଦିନରେ ଯଦି ଜଣେ ମଣିଷ ତିନି ଚାରିଟା ଭୋଜି ଆଟେଣ୍ଡ କରିବ, ତା ହାଲତ ଏମିତି ହିଁ ହେବ। ତ ବାରାତ ବି ଆସିଲାଣି, ତ ଚାଲନ୍ତୁ ଘରକୁ ଯିବା। ଆଉ ବହୁତ ବଢ଼ିଆ ଥିଲା। ଏଗେନ୍